ନମସ୍କାର ଫ୍ରେଣ୍ଡସ୍, ଆଜବିସ୍ର ମୁଁ କିଛି ପ୍ରଡ଼କ୍ଟ ନେଇ ଆସିଛି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା।
Yash appears to be a brand name, likely for a line of cosmetic and personal care products. Yashbiz seems to be a distributor or retailer of these products, offering items like Ubtan face wash, sunscreen lotion, and anti-dandruff shampoo. Additionally, there's a Zesh Signature Eau de Parfum. The company behind the brand, Zesh Cosmetic Private Limited, is registered in Gujarat, India.
ଏଇଟା ହେଉଛି ଫ୍ରେଣ୍ଡ ଗୋଟେ ଫେସ୍ ୱାଶ୍ ପ୍ରଡ଼କ୍ଟ ଆଣ୍ଡ ଏଇଟାକୁ ୟୁଜ୍ କଲେ ଫାଇନାଲ୍ ଲୁକ୍ଟାର ବହୁତ ହି ଭଲ ଆସେ ଆଉ ମୁହଁ ଗ୍ଲୋଇଂ କରେ। ଏଇଟା ହେଉଛି ହଳଦୀରେ ବନା ହେଇଛି। ଏଇଟା ବହୁତ ଭଲ ପ୍ରଡ଼କ୍ଟଟା। ତାପରେ ଆମର ପେଷ୍ଟ ରହୁଛି ଫ୍ରେଣ୍ଡସ୍। ଏଇ ପେଷ୍ଟଟା ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଏ ପ୍ରଡ଼କ୍ଟଟା ମୁଁ ଯଦି କହିବି ଫାଇନାଲି ପ୍ରଡ଼କ୍ଟଟା ବହୁତ ହି ଭଲ ପ୍ରଡ଼କ୍ଟଟା। ଆଉ ଯାହାର ବି ଦାନ୍ତର ଯାହାର ଟିକେ ପ୍ରୋବ୍ଲେମ୍ ଥାଏ, ଦାନ୍ତ ମୂଳରୁ ବ୍ଲଡ଼୍ ବାହାରୁଥିବ କି ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ, ମାଢ଼ି ଦରଜ ହେଉଥିବ, ଏଇ ପ୍ରଡ଼କ୍ଟ ୟୁଜ୍ କଲେ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ଦେଖାଯିବ। ଆଉ 10ରୁ 15 ଦିନ ଭିତରେ ଆପଣଙ୍କର ଦାନ୍ତର ଯାହା ବି ପ୍ରୋବ୍ଲେମ୍ ଥିବ, ସେଇଟା ଆସ୍ତେ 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 ଭଲ ହେଇଯିବ। ଏଇଟା ପେଷ୍ଟଟା, ଏଇଟା ଗୋଟେ ଭଲ ପେଷ୍ଟଟା ଦେଇଛି। ଆଉ ପ୍ରାଇସ୍ ଏଇ 200-300 ଭିତରେ ପଡ଼ିଯାଉଛି। ଆଉ ଗୋଟେ ବି ଆସିଛି ପେଷ୍ଟ, ସେଇଟା ବି ଭଲ ପେଷ୍ଟଟା, ମୁଁ ଆପଣଙ୍କୁ ତାପରେ ଦେଖେଇବି। ସେଇଟା ବ୍ଲାକ୍ କଲର୍ର ଆଉ ସେଇଟା ବି ବହୁତ ହି ହେଲ୍ପଫୁଲ୍ ଅଛି। ଏଇଟା ଆସିଛି ସାମ୍ପୋ। ଏଇ ସାମ୍ପୋ ଆପଣଙ୍କର ଯଦି ଚୁଟି ହେୟାର୍ ଝଡ଼ୁଥିବ କି ରୁପି ହେଉଥିବ, ଏଇଟା ୟୁଜ୍ କଲେ, ଏଇ ସାମ୍ପୋଟା ୟୁଜ୍ କଲେ ତୁମକୁ ରୁପି ହେବନି କି ତୁମ ଚୁଟି ଝଡ଼ିବନି। ଯେଉଁ ଚନ୍ଦା ଚନ୍ଦା ହେଇଯାଇଥିବ, ସେଗୁଡ଼ା ବି ଚୁଟି ସେଇ ଜାଗାରେ ଉଠିବା ବି ଷ୍ଟାର୍ଟ ହେଇଯିବ। ଏଇଟା ଦୁଇଟା ସାମ୍ପୋ ଆସିଛି ମୋର। ଆଉ ଏଇଟା ଆଜବିସ୍ର ଗୋଟେ ପ୍ରଡ଼କ୍ଟ ଇଏ ଅଛି ଗୁଜୁରାଟରେ, ସେଥିରୁ ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ଆସିଛି। ଆର କମ୍ପାନୀର ସବୁ ଜିନିଷ ଗୁଗଲରେ ଆପଣ ସର୍ଚ୍ଚ ମାରିକି ଦେଖିବେ, ସବୁ ପ୍ରଡ଼କ୍ଟ ଆର ବହୁତ ହି ଭଲ। ଆଉ ପ୍ରଡ଼କ୍ଟ 4.5, 4.4 ଅଛି ସବୁ। ଆଉ ଏଇ ପେଷ୍ଟ କଥା ମୁଁ ଆପଣଙ୍କୁ କହୁଥିଲି କି ସମସ୍ତେ ୟାକୁ ୟୁଜ୍ କରିପାରିବେ, ଯାହାର ବି ଦାନ୍ତ ପ୍ରୋବ୍ଲେମ୍ ଥିବ କି ନଥିବ, ଯାହାର ବି ଯାହା ବି ହେଉଥିବ, ୟାକୁ ୟୁଜ୍ କଲେ ଆକୁ ଭଲ, ମାନେ ଭଲ ପୁରା ଅଳ୍ପ ଦିନରେ ଠିକ୍ ହେଇଯିବ। ସେକେଣ୍ଡରେ ତ ମୁଁ ଦେଖେଇଲି ଆପଣଙ୍କୁ ସାମ୍ପୋ। ଥାର୍ଡ଼ରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଉ କ'ଣ ଆମର ଆସିଛି। ଦୁଇଟା ତ ପେଷ୍ଟ ଆସିଥିଲା, ଦୁଇଟା ସାମ୍ପୋ ଆସିଥିଲା। ଏଇ ଦୁଇଟା ହେଉଛି ପେଷ୍ଟ। ଆଉ ତ ଆପଣଙ୍କୁ ଦେଖେଇଥିଲି କି ସାମ୍ପୋ ଦୁଇଟା। ଆପଣମାନେ ତ ଏବେ ପେଷ୍ଟ ଦେଖି ସାରିଲେଣି। ଏବେ ମୁଁ ଆଉ ଅନ୍ୟ ପ୍ରଡ଼କ୍ଟ ଦେଖାଉଛି, ଯେଉଁ ଫେସ୍ ୱାଶ୍ ପ୍ରଡ଼କ୍ଟଟା। ଏଇଟା ରାତିରେ ନାଇଟ୍ରେ ତୁମେ ଲଗେଇକି ଶୋଇବ କି ଯେତେବେଳେ ବି ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଳେ ବି ଆପଣ ପାଉଛନ୍ତି, ସକାଳେ ହେଉ କି ଇଭିନିଂରେ ହେଉ କି ରାତିରେ ହେଉ, ଲଗେଇ ଶୋଇବେ। ଆଉ ମେସୋରୁ ମୁଁ ଦୁଇଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ସେଇଟା ବି ମୁଁ ତୁମକୁ ଦେଖେଇଦେବି ବୋଲି ଭାବିଲି। ଦେଖନ୍ତୁ, ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ହେଉଛି ପିଙ୍କ କଲର୍। ଆଉ ଇଏ ତ ମୁଁ ଲଗେଇବାକୁ ବହୁତ ହି ବଢ଼ିଆ ଲାଗୁଛି ଲିକ୍ୱିଡ଼ର, ଆଉ ଏଇଟା ଛାଡ଼ୁନି, ବହୁତ ସମୟ ଲାଷ୍ଟିଂ ବି କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପିଙ୍କ କଲର୍ ଗୋଟେ, ଆଉ ଗୋଟେ ରେଡ଼୍ ନୁହଁ କି ପିଙ୍କ ନୁହଁ, ପର୍ପଲ୍ କଲର୍ଟେ ଅଛି, କିନ୍ତୁ ସେଇଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଦୁଇଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୁଗଲରେ ତ ଆପଣମାନେ ସବୁ ଦେଖିଦେଇଥିବେ, ମୁଁ ସର୍ଚ୍ଚରେ ଦେଖେଇଥିଲି ଆଉ ଏ ସାମ୍ପୁର କେମିତି କ'ଣ କେମିତି ୟୁଜ୍ କରନ୍ତି, କ'ଣ କରନ୍ତି। ଆଉ ଇଏ ବହୁତ ହି ଭଲ ଆପଣଙ୍କର ଯଦି ହେୟାର୍ ଝଡ଼ୁଛି। ଏଇଟା ହେଉଛି କି ଆଲୋଭେରାର। ଆଉ ଦେଖନ୍ତୁ, ଏ ସବୁ ପ୍ରଡ଼କ୍ଟ ଆୟୁର୍ବେଦିକର, ଆଉ ସେ ନିଜେ ବନାନ୍ତି ଆଉ ବନେଇକି ଲୋକଙ୍କୁ ସେୟାର କରନ୍ତି। ଆଉ ପ୍ରଡ଼କ୍ଟ ଗୁଡ଼ା ବହୁତ ହେଲ୍ପଫୁଲ୍, ଆଉ ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ। ମେସୋରୁ ଦୁଇଟା ଯେଉଁ ଲିପଷ୍ଟିକ୍ ମୁଁ ଆଡ଼୍ କିଣିଥିଲି, ଆପଣଙ୍କୁ ଆଡ଼୍ କରିଥିଲି ଭିଡ଼ିଓରେ, ଇଏ ହେଉଛି ସେଇ ଦୁଇଟା। ଆଉ ଏଇଟା ରେଡ଼୍ କଲର୍, ଟିକେ ରେଡ଼୍ ଆସୁଛି, ଏଇଟା ପିଙ୍କ କଲର୍। ଆଉ ଦୁଇଟାକ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ହାତରେ ଲଗେଇକି ବି ଦେଖେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଲାଗୁଛି ବହୁତ କଲର୍। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଲିଙ୍କ୍ ଦେବି। ତାପରେ ଫେସ୍ ୱାଶ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫେସ୍ ୱାଶ୍ଟା ହେଉଛି ଆମର ଫେସିଆଲ୍, ମାନେ ହେଉଛି ଆମର ବେଶୀ କରିକି ହଳଦୀରୁ ବନା ହେଇଛି। ଆଉ ଏଇଟା ହେଉଛି ପେଷ୍ଟଟା। ପେଷ୍ଟଟା ଦେଖନ୍ତୁ, ଏଇଟା ସମସ୍ତେ ୟୁଜ୍ କରିପାରିବେ, ଯାହାର ବି ଦାନ୍ତ ପ୍ରୋବ୍ଲେମ୍ ଥିବ ନଥିବ, ସେମିତି ନାହିଁ ଯେ ମୋର ଅଛି ମୁଁ ଏଇଟା ୟୁଜ୍ କରିବି, ମୋର ନାହିଁ, ସେମିତି ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ସେକେଣ୍ଡରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲିପଷ୍ଟିକ୍ର ଲୁକ୍ଟା। ଦେଖନ୍ତୁ, ଏଇଟା ପିଙ୍କ କଲର୍ଟା ମୁଁ ଆକୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ପ୍ରାଇସ୍ ବହୁତ କମ୍ ଅଛି, ଏବେ ମେସୋରେ ଅଫର୍ ଅଛି ବୋଲି ମୁଁ ନେଇ ଆସିଥିଲି। ଦେଖନ୍ତୁ, ପୁରା ଫାଇନ୍ ଭାବରେ ଲିକ୍ୱିଡ଼ଟା ଆସିଛି। ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍, ଆଉ କଲର୍ଟା ବି ବହୁତ ହି ଭଲ ଆସିଛି। ଦେଖନ୍ତୁ, ସେକେଣ୍ଡରେ ମୁଁ ଏଇଟା ହେଉଛି ପିଙ୍କ କଲର୍। ସେକେଣ୍ଡରେ ମୁଁ ଆପଣଙ୍କୁ ରେଡ଼୍ କଲର୍ ବି ଦେଖେଇବି। ଆଉ ଟିକେ ଲଗେଇ ଦେଉଛି, ଭଲରେ ଦେଖାଯାଉନି ବୋଲି। ଦେଖନ୍ତୁ, ଏଇଟା ପିଙ୍କ କଲର୍ଟା। ତାପରେ ମୁଁ ଫ୍ରେଣ୍ଡସ୍ ରେଡ଼୍ କଲର୍ ଲଗେଇବି। ଆକ୍ଚୁଆଲି ମୁଁ ନିଜେ ଭିଡ଼ିଓ ଧରିକି କରୁଛି ବୋଲି ଟିକେ ଭୁଲ ହେଇଯାଉଛି। ଏବେ ମୁଁ ଆପଣଙ୍କୁ ଯେମିତି କହିଥିଲି ରେଡ଼୍ କଲର୍, ଏଇଟା ରେଡ଼୍ କଲର୍ଟା ମୁଁ ଲଗାଉଛି। ବେଶୀ ରେଡ଼୍ ବି ଆସୁନି, ଏଇଟା ଅଳ୍ପ ରେଡ଼୍ ଆଉ ଖଇରିଆ ମିଶିକି ଦୁଇଟା ଯାକ କଲର୍ ହେଇଥିବାରୁ ବହୁତ ହି ସୁନ୍ଦର ଲାଗୁଛି। ଆର ବି ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ। ଏଇଟା ବି ବହୁତ, ଏଇ ଲିପଷ୍ଟିକ୍ଟା ବହୁତ ଲାଷ୍ଟିଂ କରୁଛି, ସେଇଟା ଭଲ କଥା, ଆଉ ବହୁତ ଲାଷ୍ଟିଂ କରୁଛି। ଦେଖନ୍ତୁ, ଆପଣମାନେ ୟାକୁ ନିଶ୍ଚିନ୍ତ ଭଲ ପ୍ରଡ଼କ୍ଟଟା ଇଏ ଲିପଷ୍ଟିକ୍ ଆପଣ ନେଇ ଆସିପାରିବେ, କିଛି ଖରାପ ନାହିଁ, ଟେନସନ୍ରେ ନେଇକି ନୁହଁ ପୁରା। ମୁଁ ଏବେ କିଛି ସାମ୍ପୋ ନେଉଛି। ସାମ୍ପୋରେ ଜଷ୍ଟ ଟିକେ ପାଣି ଦେଇକି ମୁହଁରେ ଏମିତି ଚାରିଆଡ଼େ ଘଷି ଦେଉଛି, ଯେମିତି ସବୁଆଡ଼େ ମୁହଁରେ ଲାଗିଯିବ।
ମୁଁ ଏବେ ତୁମକୁ ଦେଖେଇବି ସେ କ୍ରିମ୍ଟା ୟୁଜ୍ କରିକି ସେ କ୍ରିମ୍ଟା କେମିତି ମୁଁ ଲଗାଉଛି, ଆଉ କେତେ ସମୟ ରଖୁଛି, ଆଉ ତାପରେ କେମିତି ମୁହଁଟା ଗ୍ଲୋ କରୁଛି କି କ'ଣ କରୁଛି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ।
ଆଉ ଏଇଟା ତ ଅଳ୍ପ ଜଷ୍ଟ ଫେଣଉଛି, ବେଶୀ ବି ହେଉନି। ବାସ୍ନାଟା ବହୁତ ହି ଭଲ ଲାଗୁଛି। ଆଉ ମୁଁ ଆକୁ ସବୁଆଡ଼େ ଆଗ ପ୍ରଥମେ ମୁହଁରେ ଲଗେଇ ଦେଉଛି।
ଟିକେ 2 ମିନିଟ୍ ରୁହନ୍ତୁ।
ଦେଖନ୍ତୁ ସବୁ। ଏଇ ଫେସ୍ ୱାଶ୍ ପ୍ରଡ଼କ୍ଟଟା ଲଗେଇ ସାରିଲା ପରେ ଆକୁ 5 ମିନିଟ୍ ଭଳିଆ ହେବ କି ନାହିଁ ୟାକୁ ଛାଡ଼ିଦେବ ଏମିତି। ଦେଖନ୍ତୁ, ତାପରେ ମୁଁ ମୁହଁ ଏବେ ଧୋଇଦେଲି। ଧୋଇ ଦେଇକି ଜଷ୍ଟ ଟିକେ ଟିକେ ପୋଡ଼ିଲା ବୋଲି ମୁଁ ଶୀଘ୍ର ମୁହଁ ଧୋଇଦେଲି 2-3 ମିନିଟ୍ରେ। ଆଉ ଦେଖନ୍ତୁ, ମୁହଁ ଧୋଇ ସାରିଲା ପରେ ମୁହଁ ବହୁତ ହି ସ୍ମୁଥ୍ ଆଉ କ୍ଲିଅର୍ ଆସୁଛି, ମୁହଁ ଭଲ ଦେଖାଯାଉଛି। ଆଉ ଗାଲକୁ ବି ଅଏଲ୍ oil ଲାଗୁଛି, ବହୁତ ହି ଭଲ ଲାଗୁଛି।
Are individuals who consistently demonstrate exceptional performance and results in their chosen fields.
ଦେଖନ୍ତୁ, ମୁଁ ଗାଲରେ ଲଗେଇଛି, କେତେ ସୁନ୍ଦର ଲାଗୁଛି।
They are not just successful, but often go above and beyond, setting new standards and making significant contributions.
କ୍ରିମ୍ଟା ଖାଲି ୟୁଜ୍ କରିଛି, ଆଉ କିଛି use କରିନି। କ୍ରିମ୍ଟାକୁ ନାଇଟ୍ରେ ଆପଣ ଲଗେଇକି ଶୋଇଲେ ଆପଣ ମୁହଁ glowing ହେବ।
This term often highlights individuals who have achieved remarkable feats in various domains, from business and science to arts and sports.
ଦେଖନ୍ତୁ friends, ତାପରେ ମୁଁ ଏବେ ବ୍ଲଗ୍ଟି ବନ୍ଦ କରୁଛି।
Here's a breakdown of what makes someone a superachiever.
ପୁଣି next ବ୍ଲଗ୍ରେ ଦେଖାହେବ। ମୋ video ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ।
Key characteristics and traits. 1. High achievement orientation. They are driven to excel and set ambitious goals for themselves, likely for a line of cosmetic and personal care products.
ଆଉ ମୋତେ କେଉଁଟା ଭୁଲ ହେଲା କି ଠିକ୍ ହେଲା, ମୋତେ କମେଣ୍ଟରେ please ଜଣାଇବେ। ରହୁଛି, ନମସ୍କାର, Jay Jagannath.
2. Resilience and perseverance. Distributor Superachievers face challenges and setbacks.
ଜୟ ମା ଲକ୍ଷ୍ମୀ। Bye bye my YouTube family.
Items like Ubtan face wash, sunscreen lotion, and anti-dandruff shampoo. Additionally, there's a Zesh signature eau de parfum. The company behind the brand, Zesh.